କ'ଣ ସେଉ ଖାଇବାରେ ବ୍ୟସ୍ତ? ଆମ ଧୀରେ ଖା। ଧୀରେ ଖା। ଆଉ ନାହିଁ, ଗୋଟେ ଧୀରେ ଖା। ଆଉ ଖାଇବୁ ନା?
ହେଲା। ହାଏ ସାଙ୍ଗମାନେ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଯାଇଥିଲୁ ଆମେ ନୀରା ଭାଇ ମୁଁ ଟିକେ ବାସୁଦେବପୁର। ବାସୁଦେବପୁର ଫେରିଲା ବାଟରେ ଗୋଟେ ସୁନ୍ଦର ଜାଗାରେ ବର୍ତ୍ତମାନ ଠିଆ ହେଇଛୁ। ଆଉ ଆପଣମାନେ ଭାବୁଥିବେ ସେ ଜାଗାଟା କେଉଁ ଜାଗା, ତ ନିଶ୍ଚିତ ଅପେକ୍ଷା କରନ୍ତୁ, ସେ ଜାଗାକୁ ଦେଖିବେ। ଜାଗାଟା ବହୁତ ସୁନ୍ଦର ଜାଗା। ଆମର ଯେଉଁ ଭିଡ଼ିଓ ଗୁଡ଼ାକ ବର୍ତ୍ତମାନ ହେଉଛି, ଭିଡ଼ିଓ ଗୁଡ଼ାକ ଯେଉଁ ଦେଖୁଛନ୍ତି, ଆଉ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ। ନୀରା ଭାଇ ଆମର କ'ଣ କରୁଛନ୍ତି ଦେଖିବା। ଟିକେ ଟେନସନ୍ରେ ଥିଲା ଭଳି ଜଣାପଡ଼ୁଛି। ଚାଲନ୍ତୁ ଦେଖିବା ନୀରା ଭାଇ। ଆଉ ଭାଇ, କ'ଣ ଚିନ୍ତା କରୁଛନ୍ତି?
ଟଙ୍କା।
କ'ଣ ଟଙ୍କା?
ଟଙ୍କା କୋଉଠୁ ଆସିବ?
ଆମେ ବର୍ତ୍ତମାନ ଯେଉଁ ଜାଗାକୁ ଆସିଛୁ, ଟିକେ ଚାଲନ୍ତୁ ଦେଖେଇବା ଟିକେ ଦର୍ଶକମାନଙ୍କୁ।
ହାଏ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଭିଡ଼ିଓ ତ ଦେଖୁଛନ୍ତି ସମସ୍ତେ, ଠିକ୍ ଅଛି। ଭିଡ଼ିଓ ଦୟାକରି ଏତିକି ମୁଁ ରିକ୍ୱେଷ୍ଟ କରିବି ଯେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ତା କାହିଁକି ନା ସ୍କିପ୍ ନ କରି ଯେତେ ପର୍ଯ୍ୟନ୍ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆମର ବି ସେତେ ଜୋସ୍ ଆସିବ ଯେ ଆଉ କିଛି ନୂଆ ନୂଆ ଭିଡ଼ିଓ କରିବା, ନୂଆ ନୂଆ ଜାଗା ଯିବା, ଆପଣମାନଙ୍କୁ କିଛି ନୂଆ ଦେଖେଇବାର। ତ ଆଜି ଆମେ ଆସିଛୁ ଗୋଟେ ଜାଗାକୁ, ତ ଚାଲନ୍ତୁ ଆଗେ ସେ ଜାଗାଟା ଦେଖିନେବା କେମିତି କ'ଣ ହେଇଛି।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଚୂଡ଼ାମଣି ପଞ୍ଚାୟତରେ ଥିବା ଏକ ଡ୍ରେନେଜ୍ ଡିଭିଜନ୍ ସିଷ୍ଟମ୍ ୟାକୁ କୁହାଯାଏ, ଯେଉଁଟାକି ଆମର ପାଣିକୁ ଅଟକେଇବା ପାଇଁ ହିଁ ଏଇଟା ହେଇଥାଏ। ଦେଖିପାରୁଥିବେ, ବର୍ତ୍ତମାନ ଗେଟ୍ ଗୁଡ଼ିକ ସବୁ ଖୋଲା ହେଇଛି। ଯାଇଥିବେ ଯଦି ହଦଗଡ଼ କିମ୍ବା ହୀରାକୁଦକୁ ଦେଖିଥିବେ, ସେଗୁଡ଼ିକ ତ ବହୁତ ବଡ଼। ତ ଏଇଟା ଏମିତି ଗୋଟେ ଛୋଟ ଉପାୟ, ଯେଉଁଟାକି ଆମର ପାଣି ଗୁଡ଼ିକ ପାଇଁ ହେଇଥାଏ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ତାର ଫ୍ରଣ୍ଟ ସାଇଡ଼୍ରେ ଅଛି। ତାର ଗେଟ୍ ଗୁଡ଼ିକ କେମିତି ଉଠା ହେଇଛି ଦେଖନ୍ତୁ।
7ଟା ଗେଟ୍।
7ଟି ଗେଟ୍ ହେଇଛି।
ଏଇଟା ଅଛି, ଘୁରେ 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 ତଳୁ ଖସିବ, ପୁଣି ଉପରୁ ଉଡ଼ିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଯାଉଛି ବର୍ତ୍ତମାନ।
କାଡ଼ା କାଡ଼ା କାଡ଼ା, ପାଣି ପୁରା ରେଡି। ହେଁ, ଏଇଟା କି ନଈ ବେ?
କୋଉଟା?
ଏଇ ନଈଟା ନାଁ କ'ଣ?
ଗୋମେଇ ନଈ। ଦେଖିପାରୁଥିବେ ସାଙ୍ଗମାନେ, ଆଉ ପାଣି କେମିତି ଯାଉଛି। ବର୍ତ୍ତମାନ ତ ପାଣି କମ୍ ଅଛି। ଯେତେବେଳେ ବନ୍ୟା କିମ୍ବା ବାତ୍ୟା ହୁଏ, ସେତେବେଳେ ପାଣି ପୁରା ଉପର ପର୍ଯ୍ୟନ୍ତ ପଳେଇ ଆସେ, ବହୁତ ପାଣି ପୁରା ଫୁଲ୍ ହେଇଯାଏ। ଦେଖନ୍ତୁ, ଆର ପଟେ ପଥର ଗୁଡ଼ିକ ଅଛି, ସେ ପଥର ପୁରା ଉପର ପର୍ଯ୍ୟନ୍ତ ପାଣି ହେଇଯାଏ। ବର୍ତ୍ତମାନ ପାଣି କମ୍ ଅଛି।
ସବୁ ନଈରେ ଏଇଭଳିଆ ହେବା ଦରକାର।
ଯାହାଦ୍ୱାରା କି ଆମର ପାଣି ଯେଉଁ ସିଷ୍ଟମଟା କେତେ ଅଲଗା ଗାଁରୁ ଆରପଟ ଗାଁରେ ଯଦି ଅଧିକ ପାଣି ହେଇଥିବ,
ଗେଟ୍ ପକେଇଦେଲେ କିଛି ସମୟ ପାଇଁ
କିଛି ସମୟ ପାଇଁ ସୁବିଧା ହେବ। ହେବା ଦରକାର ଖାଲି।
ପାଣି ଚାଲିଛି।
ସାଙ୍ଗମାନେ, ଉପରକୁ ଭାବୁଥିଲି ମୁଁ ଯାଇଥାନ୍ତି, କିନ୍ତୁ ଏଠି ଆମର ସରକାରଙ୍କର ଦୃଷ୍ଟିଗୋଚର ହେଉନାହିଁ। ସେଥିପାଇଁ ଟିଣ ଗୁଡ଼ିକ ଦେଖନ୍ତୁ ପୁରା ରଷ୍ଟ ଖାଇଗଲାଣି। ତ ସେଥିପାଇଁ ମୋତେ ଭୟ ଲାଗୁଛି, ଉପରକୁ ଯଦି ଯିବି ଯଦି ଗଳି ପଡ଼ିନି, ସେଥିପାଇଁ ଯାଉନାହିଁ। କିନ୍ତୁ ଯାହା ବି ହେଇଛି ଭଲ ହେଇଛି, କିନ୍ତୁ କ'ଣ କରିବା, ଡେଭଲପ୍ ତ ନାହିଁ, ଆଉ ଯାହା ହେଇଛି। ଆଉ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରୁଛୁ। ଆଜି ଗୋଟେ ଛୋଟ ବ୍ଲଗ୍ଟି ଥିଲା।
କାରଣ ପ୍ରତ୍ୟେକ ଦିନ ଯେଉଁ ବ୍ଲଗ୍ ଗୁଡ଼ାକ ହେଉଛି ବହୁତ ବଡ଼ ହେଇଯାଉଛି, 20 ମିନିଟ୍, 25 ମିନିଟ୍। ଭାଇମାନେ ଷ୍ଟାର୍ଟିଂରୁ ଦେଖିକି କ'ଣ କେମିତି କ'ଣ ତାଙ୍କୁ ଭଲ ଲାଗୁନି ବୋଧେ, ସେଥିପାଇଁ ଦେଖୁନାହାନ୍ତି ତାକୁ। ଶେଷରେ ମଝିରେ ମଝିରେ ଗୋଟେ ଗୋଟେ ଭଲ କଣ୍ଟେଣ୍ଟ ଦିଆଯାଉଛି, କିନ୍ତୁ ଭାଇମାନେ ଦେଖୁନାହାନ୍ତି, କାରଣ ସେ ପ୍ରଥମରୁ ବୋଧେ କ'ଣ ଭଲ ଲାଗୁନାହିଁ, ତାକୁ ରଖିଦେଉଛନ୍ତି। ତ ସେଥିପାଇଁ ଆଜି ଗୋଟେ ଛୋଟ ବ୍ଲଗ୍ଟେ କରିଛି। ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ଏତିକି ମୋର ଅନୁରୋଧ। ଯଦି ଭଲ ଲାଗିଥିବ ତେବେ ସେୟାର କରିବେ ଏବଂ ଲାଇକ୍ କରିବେ। ରହିଲି।